Welcome back to my YouTube channel. Madam ji Desi, madam ji Desi, इधर आ जाओ। ଆମେ ଅବିକା ଯାଉଛୁ ବାହାରେ କ'ଣ ଠୁସିବାକୁ, ବାହାରେ କ'ଣ ଖାଇବା। ଆଣ୍ଡ ମୋ ପିଉସୀଙ୍କର ଶାଢ଼ୀ ଗୋଟେ ଦେବାର ଅଛି ଯଶୋଦା ଟ୍ରେଲର ପାଖରେ। ଆଣ୍ଡ ଶାଢ଼ୀ ଦେବା, ବ୍ଲାଉଜ୍ ତିଆରି କରିବା ପାଇଁ ଦେବାର ଅଛି। ଆଣ୍ଡ ମୋ ସହ ମ୍ୟାଡ଼ାମ୍ ଜି ଯାଉଛନ୍ତି। ମ୍ୟାଡ଼ାମ୍ ଜି, ଚାଲ। लोचा है उल्फत हो गया। ଏବେ ଟ୍ରେଣ୍ଡରେ ଚାଲିଛି କୋଉ ଗୀତ? କୋଉ ଗୀତ ଏବେ ଟ୍ରେଣ୍ଡରେ ଚାଲିଛି? ଏଇଟା। ଦେଶୀ, ଚଲୋ ମ୍ୟାଡ଼ାମ୍ ଜି ଦେଶୀ। ଗାଡ଼ି ଚାବି, Where is ଗାଡ଼ି ଚାବି? ମ୍ୟାଡ଼ାମ୍ ଜି ଦେଶୀ, ଗାଡ଼ି ଚାବି ଆଣ madam. What is this? ମୁଁ ମଡେଲ ହେଇଯିବି ଦେଖି, ହିଲ୍ ପିନ୍ଧିକି। କ'ଣ କରିବି? Skin care. ତ ଅବିକା ଯିବା। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଲାଗି ଯଜ୍ଞ ଚାଲିଛି, ଯଜ୍ଞ ଚାରିଆଡ଼େ। Let's go. ପଇସା ତତେ ଦେଲା।
ତାପରେ ଏବେ ଗୋଟେ
ଖୁସିର କାରଣ ଜାଣିନୁ? ଖୁସି ଲାଗୁଛି କି ଇମିଟେସନ ଦୋକାନରେ କ'ଣ କମ୍।
ତ ଆମେ ପିଇସିଙ୍କର ଗୋଟେ ଶାଢ଼ୀ ନେଇକି ଆସିଯାଇଛୁ ଟ୍ରେଲର ପାଖକୁ ଆଣ୍ଡ ସେଠି ଆମେ ଶାଢ଼ୀ ଦେଇକି ଏଠୁ ବାହାରି ଯିବା।
ବ୍ଲାଉଜ ବନେଇବା।
ମାମା।
ଏ ମାପ ଅନୁସାରେ କେବେ ନେବ? ମୋତେ ସଣ୍ଡେ ଦିନ ଦରକାର। କ'ଣ କହୁଛୁ? ଦୋକାନ କାମ ବାହାରିକି ଛାଡ଼ିବି ଘରେ।
ତ ଆମେ ସେଠି ଶାଢ଼ୀ ଦେଇଦେଲୁ ପିକୋ ଫଲ୍ସ କରିବା ପାଇଁ ଆଣ୍ଡ ପିଇସିଙ୍କ ବ୍ଲାଉଜ୍ ବି ତିଆରି ହେବ, ସେଥିପାଇଁ ଦେଇଦେଲୁ ଆଣ୍ଡ ଆମେ ଏବେ ଯାଉଛୁ। ତ ସେଠି ଗଲାବେଳେ ଗୋଟେ କାର୍ ଦେଖାଗଲା, ମାନେ ଓଲ୍ଡ କାର୍, ମାନେ ପୁରୁଣା କାର୍ ଯେମିତି ନଥାଏ, ଆଗରୁ ଥିଲା, ସେଇ ଟାଇପ୍ର କାର୍ ଦେଖାଗଲା ଆଣ୍ଡ କେତେ କ୍ୟୁଟ୍ ଦେଖାଯାଉଥିଲା। ସେ ପୁରୁଣା କାର୍କୁ ବି କେତେ କ୍ଲିନ୍ କରି ରଖିଛନ୍ତି। ୱାଓ! ଆମେ ଆଉ ଟିକେ ପରେ ଫୁଲ୍ କାର୍ ଦେଖିବାକୁ। ମୁଁ କହିଲି, ତୋ ଗାଡ଼ି ଆଗକୁ ଟିକେ ପୁରା କାର୍ ଦେଖିବା।
କଲେଜ ଛକରେ କ'ଣ ଅଛି ଭଲ? କଲେଜ ଛକରେ କ'ଣଟା ଭଲ ଅଛି କହ? କିଛି ଭଲ ନାହିଁ। ଏଇ ଦେଖ, ଏ କାରଟା, ଏଇ କାରଟା। Old is gold, old is gold.
ତାପରେ ଆମେ କଲେଜ ଛକ ଆସିଲୁ ଆଣ୍ଡ ସେଠି ନିକି ନାନାକୁ ମୋମୋ ଖାଇବାର ଥିଲା। ମୁଁ କହିଲି, ଗୋଟେ ପ୍ଲେଟ୍ ମୋମୋ ଆଣ୍ଡ ମୁଁ ଟିକେ ଗୋଟେ ମୋମୋ ଖାଇବି, ମୁଁ ମୋମୋ ବେଶୀ ଖାଇବିନି, ତୁ ତୋର ଖାଇବୁ। ବଟ୍ ସେ କ'ଣ କଲା ନା, ଗୋଟେ ପ୍ଲେଟ୍ କ'ଣ, ଗୋଟେ ଫୁଲ୍ ପ୍ଲେଟ୍ ମୋମୋ ମଗେଇଦେଲା ଆଣ୍ଡ ବାଧ୍ୟ ହେଇକି ମୋତେ ଖାଇବାକୁ ପଡ଼ିଲା ମୋମୋ।
ଭୁଲି ଯାଇଥିଲୁ କରିବାକୁ।
କଲେଜ ଛକର ଏଇ ଗୋଟେ ଜାଗା ଯେଉଁ ମୋମୋ ଖାଇଥିଲୁ, ପୂର୍ବଥର ବି ଖାଇଥିଲୁ ଆଣ୍ଡ ତା'ର ଟେଷ୍ଟ ବହୁତ ଭଲ ଥିଲା। ଆଣ୍ଡ ଏଥରକ ବି, ମାନେ ଆରଥରକ ଯେଉଁ ଖାଇଥିଲୁ ବେଶୀ ଟିକେ ସଫ୍ଟ ଥିଲା, ଏଥର ଏତେ ସଫ୍ଟ ନାହିଁ, ବଟ୍ ଭଲ ହିଁ ଟେଷ୍ଟ ଅଛି ମୋମୋର। ଆଣ୍ଡ ଆମେ ସେଠି ମୋମୋ ବି ଖାଇଲୁ।
ମୋ ଲାଲ ପଡ଼ିଗଲାଣି ଓଠ ଗୁରା। ଏତେ ରାଗ ଥିଲା। ଖାନା ତାବଦା ହେଇଗଲା। ରାତିରେ ଜହ୍ନ ତାରା ଦିଟାକ ଦେଖା ହେଇଗଲେ। ଅବି ଆକାଶ ତ କିଛି ଦେଖାଯାଉନାହାନ୍ତି। ଗାଡ଼ି ପଛ ପଛ କଣ ଚାଲିଛି? ହାପି ଅକ୍ଷୟ ତୃତୀୟା। ପୂଜା ହଉଛି ମନ୍ଦିର, କେମିତି ଭିଡ଼ ଦେଖୁନୁ।
ଯିବା କେମିତି? ବାଟ ବନ୍ଦ।
ବାଟ ବନ୍ଦ ନା କଣ?
ଗାଡ଼ି ରଖିଦେଇଛନ୍ତି।
ନାଇଁ, ଚାଲ ଦେଖେ। ଯାଇ ହ।
ତ ଏପଟେ ବାଟ ବନ୍ଦ ଥିଲା, ଆମେ ଫେର ବୁଲିକି ରିଟର୍ଣ୍ଣରେ ଓଲଟା ବାଟରେ ଗଲୁ ଘରକୁ।
ଲାଇଟ୍ଟା ଅଫ୍ କରିକି ବ୍ଲଗ୍ଟା ଷ୍ଟାର୍ଟ
What is this? ନାଇଁ, ଦେଖାଯାଉଛି।
ଅବିକା ନିକି ନାନାକୁ ଆଇବ୍ରୋ ସେପ୍ କରିବାର ଥିଲା ଆଣ୍ଡ ସେ ପାର୍ଲର ଯାଉଛି ଆଣ୍ଡ ମୋତେ ବି ସାଙ୍ଗରେ ନେଇଗଲା। ମୁଁ କହିଲି, ଚାଲ, ମୁଁ ବି ବ୍ଲଗିଂ କରିଦେବି, ମୋ ବ୍ଲଗ୍ ଅଳ୍ପ ହେଇଛି, ଆଉ ଅଧା କରିଦେବା। ଆଣ୍ଡ ଏଇଟା ହେଉଛି ଆମ ଘର ପାଖର ବେଷ୍ଟ ପାର୍ଲର। ଆଣ୍ଡ ଏଠି ଆଣ୍ଟି ଯେଉଁ ଭଳିଆ ମାନେ କାମ କରନ୍ତି, ଯେଉଁ ଭଳିଆ ଆଇବ୍ରୋ ସେପ୍ ଏଗୁଡ଼ା କରନ୍ତି ଆଣ୍ଡ ବହୁତ ହି ମସ୍ତ କରନ୍ତି। ଆଣ୍ଡ ମୋ ପିଇସି ଝିଅ ଏମାନେ ସବୁ ଖାସ୍ ଆଇବ୍ରୋ ଏଗୁଡ଼ା କରିବା ପାଇଁ ଭୁବନେଶ୍ୱରରୁ କଟକ ଆସନ୍ତି and this is the best parlour.
କେତେ ବର୍ଷ ପରେ ଆଇବ୍ରୋ ହେଉଛି?
ନା ମ, ଏବେ ଆସିଥିଲି।
ବେଳେବେଳେ ମୁଁ ଠାକୁରଙ୍କୁ thank you କି thank you ଠାକୁର, ମୋର ଏତେ ଆଇବ୍ରୋ ଏଗୁଡ଼ାକ କିଛି ନାହିଁ, ମୋତେ ସେପ୍ କରିବାକୁ ପଡ଼ୁନି। କାରଣ ଆକ୍ଚୁଆଲି ମୋର ମୁଣ୍ଡ ଫାଟିଥିଲା ଆଣ୍ଡ ଯେଉଁଟା ଷ୍ଟିଚ୍ ପଡ଼ିଛି, ସେଥିଲାଗି ମୁଁ ସେ ଜାଗାରେ ଆଇବ୍ରୋ ସେପ୍ ଏଗୁଡ଼ା କିଛି କରି, ମୋର ଏକରେ ଆଇବ୍ରୋ ବି ବହୁତ କମ୍ ଅଛି, ଏତେ ନାହିଁ। ତ ସେମାନଙ୍କର ବହୁତ ଅଛି ଆଣ୍ଡ ସେମାନଙ୍କୁ କରିବାକୁ ପଡ଼େ, ବହୁତ ଜୋର କାଟେ ବି, ମୁଁ ଜାଣିଛି। ତ ମୁଁ ଭାଇ thank ଗଡ଼୍, ଠାକୁର ଯେଉଁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୋର ଏତେ ନାହିଁ ଆଇବ୍ରୋ କି ମୋତେ ସେପ୍ କରିବା ବି ପଡ଼େନି ଆଣ୍ଡ ଷ୍ଟିଚ୍ ପଡ଼ିଥିଲା ଯେହେତୁ I don't want to take any risk. And ମୁଁ ଠିଆ ହେଇକି ଥକିଗଲି, ମୁଁ ଯାଇକି ବସିଗଲି ସେଠି ଆଣ୍ଡ ସେ ତାର ଆଇବ୍ରୋ ସେପ୍ କରୁଛି। ଆଣ୍ଡ ମୁଁ ଏବେ ରିସେଣ୍ଟଲି ବହୁତ ଦିଟିକିଆ ମାନେ ଦୁଇ ପଟିଆ ଦୁଇ ପାଖିଆ ବେଣୀ କରୁଛି, କାରଣ ମୋର ହେୟାର ଫଲ୍ ବହୁତ ହେଉଛି because of my health issue ହେଇଥିଲା। ସେଥିଲାଗି ମୋ ହେୟାର ଫଲ୍ ବହୁତ ଜ୍ୟାଦା ହେଇଗଲା। ମୋ ଚୁଟି କେତେ ମୋଟା ଥିଲା, ଝଡ଼ିକି ପୁରା ପତଲା ହେଇଗଲାଣି। ସେଥିଲାଗି ମୁଁ 2 ଟିକିଆ ପକାଇଲେ ଚୁଟି କମ୍ କମ୍ ଝଡ଼ୁଛି, ସେଥିଲାଗି ମୁଁ 2 ଟିକିଆ ପକାଉଛି। ଆଣ୍ଡ ମ୍ୟାଡ଼ାମ୍ ଜୀଙ୍କର ଆଇବ୍ରୋ ଚାଲିଛି ଆଉ ମ୍ୟାଡ଼ାମ୍କୁ ବହୁତ କାଟୁଛି।
ଏ ଯୋଉ ଇଏ ଅଛି, ମୁଲତାନୀ ମିଟି।
So guys, this is the end of the vlog. Hope you like this vlog. Then do not forget to like, share and subscribe to my YouTube channel. And ଏଠି ଚାରିଟା ଭିଡ଼ିଓ ଅଛି, ସେଟା ବି ଦେଖିପାରିବେ।